ଫେବୃଆରୀ 1ରୁ ବଡ଼ ପରିବର୍ତ୍ତନ, ବଦଳିବ ଅନେକ ବଡ଼ ନିୟମ, ଆପଣଙ୍କ ପକେଟ ଉପରେ ପଡ଼ିବ ସିଧା ପ୍ରଭାବ। ଫେବୃଆରୀ ମାସ 1 ତାରିଖରୁ ବଦଳିବାକୁ ଯାଉଛି ଅନେକ ନିୟମ। ଆସନ୍ତୁ ଜାଣିବା କେଉଁ କେଉଁ ନିୟମ ବଦଳିବ ଏବଂ ଆପଣଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ। ଏସ୍ବିଆଇ କରୁଛି ବଡ଼ ପରିବର୍ତ୍ତନ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଟଙ୍କା ଟ୍ରାନ୍ସଫର କରିବା ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏଣିକି ଆଇଏମ୍ପିଏସ୍ ଜରିଆରେ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିବା ମହଙ୍ଗା ପଡ଼ିବ। ବ୍ୟାଙ୍କ ଅଫ୍ ବରୋଦା ନିୟମରେ ପରିବର୍ତ୍ତନ। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକମାନଙ୍କୁ ଫେବୃଆରୀ ମାସ 1 ତାରିଖରୁ ଚେକ୍ ପେମେଣ୍ଟ ପାଇଁ ପଜିଟିଭ ପେ ସିଷ୍ଟମ ଅନୁସରଣ କରିବାକୁ ପଡ଼ିବ। ଅର୍ଥାତ୍ ଚେକ୍ ସମ୍ବନ୍ଧୀୟ ସୂଚନା ପଠାଇବା ପରେ ହିଁ ଚେକ୍ କ୍ଲିୟର ହେବ। ତେବେ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଚେକ୍ କ୍ଲିୟରାନ୍ସ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଅଧିକ ଫାଇନ୍ ନେବ ପିଏନ୍ବି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପରିବର୍ତ୍ତିତ ନିୟମର ପ୍ରଭାବ ସିଧାସଳଖ ଆପଣଙ୍କ ଉପରେ ପଡ଼ିବ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଅଭାବ ହେତୁ କିସ୍ତି କିମ୍ବା ବିନିଯୋଗ ବିଫଳ ହୁଏ, ତେବେ ଆପଣଙ୍କୁ 250 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବଦଳିବ ଗ୍ୟାସ୍ ସିଲିଣ୍ଡର ଦର। ପ୍ରତି ମାସର ପ୍ରଥମ ତାରିଖରେ ରୋଷେଇ ଗ୍ୟାସର ନୂଆ ଦର ଧାର୍ଯ୍ୟ କରାଯାଇଥାଏ। ତେବେ ଚଳିତ ମାସ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବାକୁ ଯାଉଥିବାରୁ ଏହାର ପ୍ରଭାବ ଗ୍ୟାସ୍ ସିଲିଣ୍ଡରର ଦର ଉପରେ କ'ଣ ପଡ଼ିବ, ତାକୁ ହିଁ ଅପେକ୍ଷା। ଆଗତ ହେବ ବଜେଟ୍। ଫେବୃଆରୀ 1 ତାରିଖରେ 2022 ଏବଂ 2023 ଆର୍ଥିକ ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିରେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହୋଇପାରେ। ତେବେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ସାଧାରଣ ଲୋକଙ୍କ ପାଇଁ ସରକାର କେଉଁଭଳି ବଜେଟ୍ ଆଣୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। Bureau report, Kanak news.